ତ ଗୃହିଣୀମାନଙ୍କର କାମ କେବେ ସରିନଥାଏ କିମ୍ବା ଟାଇମ୍ ବି ବଚିନଥାଏ। ଯଦି ଆମେ ସବୁ ଗୃହିଣୀମାନେ ଟିପ୍ସ ଆଣ୍ଡ ଟ୍ରିକ୍ର ସହିତ କରିବା, ତାହେଲେ ସବୁ କାମ ହେବ ସହଜ ଆଉ ସରଳ, ଆଉ ବହୁତ ସାରା ଟାଇମ୍ ବି ଆପଣମାନଙ୍କର ବଞ୍ଚିଯିବ। ତ ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା ରଖୁଛି ପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଉ ହଁ, ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ ନେଇ ଆସିଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ହଁ, ନିଜ ସମ୍ପର୍କୀୟ ଲୋକଙ୍କ ସାଙ୍ଗେ ଟିକେ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନ କରି ତ ଚାଲନ୍ତୁ ଦେଖି ନେଇଯିବା ମୋର ଫାର୍ଷ୍ଟ ଟିପ୍ସ କ'ଣ ଅଛି। ତ ମୋର ଫାର୍ଷ୍ଟ ଟିପ୍ସ ହେଲା ଡ୍ରାଇ ଫ୍ରୁଟ୍କୁ ନେଇକି। ଆପଣମାନେ ଯେତେବେଳେ ବି ଡ୍ରାଇ ଫ୍ରୁଟ୍କୁ ଷ୍ଟୋର୍ କରି ରଖୁଛନ୍ତି, ସେମିତି ରଖନ୍ତୁ ନାହିଁ। ସେମିତି ରଖିବା ଦ୍ୱାରା ବହୁତ ସାରା ପୋକ ଲାଗିଯାଇଥାଏ, ନେଳି ନେଳି ପୋକ ସବୁ ଲାଗିଯାଇଥାଏ ଆଉ ଆପଣମାନଙ୍କ ଡ୍ରାଇ ଫ୍ରୁଟ୍ ବହୁତ ଖରାପ ହେଇଯାଇଥାଏ। ତ ଆପଣମାନେ ଯେତେବେଳେ ବି ଡ୍ରାଇ ଫ୍ରୁଟ୍କୁ ଷ୍ଟୋର୍ କରି ରଖୁଛନ୍ତି, ଗୋଟେ କାଚର ବଇଁଆ ନେଇ ଆସନ୍ତୁ, ଗୋଟେ କାଚର ପାତ୍ର ନେଇ ଆସନ୍ତୁ, ସେଇଥିରେ ଆପଣମାନେ ଡ୍ରାଇ ଫ୍ରୁଟ୍କୁ ରଖନ୍ତୁ। ଏମିତି ଟାଇପ୍ର ରଖିଲେ ଆପଣମାନଙ୍କର ଡ୍ରାଇ ଫ୍ରୁଟ୍ ଜମାରୁ ବି ଖରାପ ହେବନି। ଆଉ ହଁ, କିଛି ଲବଙ୍ଗ ନେଇଯାଆନ୍ତୁ। ଆପଣମାନେ ଯେତେବେଳେ ବି ଡ୍ରାଇ ଫ୍ରୁଟ୍କୁ ରଖୁଛନ୍ତି, ସେ କାଚର ପାତ୍ରରେ ଆପଣମାନେ ପକାଇ ନିଅନ୍ତୁ ଲବଙ୍ଗକୁ। ଏମିତି ରଖିବା ଦ୍ୱାରା ଆପଣମାନଙ୍କ ଡ୍ରାଇ ଫ୍ରୁଟ୍ରେ ଟୋଟାଲି ବି ପୋକ ଲାଗିବନି ଆଉ ବହୁତ ଦିନ ପର୍ଯ୍ୟନ୍ତ ଆପଣମାନଙ୍କ ଡ୍ରାଇ ଫ୍ରୁଟ୍ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିବ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍ଟି କରିନିଅନ୍ତୁ ଆଉ ହଁ, ନିଜ ସମ୍ପର୍କୀୟ ଲୋକଙ୍କ ସାଙ୍ଗେ ସେୟାର କରିଦିଅନ୍ତୁ। ତ ନେକ୍ସଟ ଟିପ୍ସ ହେଲା, ଏଠି ଦେଖନ୍ତୁ, ମୁଁ ଗୋଟେ ଫେଭିକଲ୍ ନେଇଯାଇଛି। ଆପଣମାନେ ଯେତେବେଳେ ବି ଫେଭିକଲ୍କୁ ୟୁଜ୍ କରିଥାନ୍ତି, ବାଇଚାନ୍ସ ଆପଣମାନଙ୍କ ହାତରେ ଯଦି ଲାଗିଯାଉଛି, ହାତର ହେଉ ଯେକୌଣସି ଜିନିଷରେ ଆପଣମାନଙ୍କର ଲାଗିଯାଉଛି, ଆପଣମାନେ କେମିତି କ'ଣ ତାକୁ ଛଡ଼େଇ ପାରିବେ? ଏଠି ଦେଖନ୍ତୁ, ମୁଁ ହାତରେ କିଛି ଲଗେଇକି ଦେଖେଇମି, ଆପଣମାନେ କେମିତି କ'ଣ ଛଡ଼େଇବେ ସେଇ ପ୍ରୋସେସ୍ ଆଜି ଆପଣମାନଙ୍କୁ ବତେଇବି। ଏଠି ଦେଖନ୍ତୁ, ମୁଁ କିଛି ଫେଭିକଲ୍ ଲଗେଇ ନେଇଯାଇଛି ଆଙ୍ଗୁଳିରେ ଆଉ ଆପଣମାନଙ୍କୁ ଛଡ଼େଇକି ଦେଖେଇମି କେମିତି କ'ଣ ଛାଡ଼ି ଯାଉଛି। ଏଠି ଦେଖନ୍ତୁ, ମୁଁ ଲଗେଇ ନେଇଯାଇଛି, ଆଉ ଟିକେ ବି ଲଗେଇ ନେଇଯିବି ଫେଭିକଲ୍ଟାକୁ। ଆଙ୍ଗୁଳିରେ ଆଉ ଟିକେ ଲଗେଇ ନେଇଯାଇଛି ଆଉ ମୁଁ କିଛି ଲୁଣ ନେଇଯାଇଛି। ଏଠି ଦେଖନ୍ତୁ, ଆପଣମାନଙ୍କ ଘରେ ନିହାତି ଲୁଣ ଥିବ। ଆପଣମାନେ କ'ଣ କରିବେ ନା, ସେ ଲୁଣରୁ ଗୋଟେ ଚୁଟକି ଲୁଣ ନେଇଯିବେ। ଏଠି ଦେଖନ୍ତୁ, ମୁଁ ଟିକେ ନାଗରୁ ଲୁଣ ନେଇକି ସେ ଆଙ୍ଗୁଳିରେ ପକାଇ ନେଇଯାଇଛି ଆଉ ଆଙ୍ଗୁଳିଟାକୁ ଏମିତି ଟାଇପ୍ର ପ୍ରେସ୍ କରି ନେଇଯିବେ। ଏଠି ଦେଖନ୍ତୁ, ମୁଁ ସେ ଲୁଣକୁ ଆଉ ଫେଭିକଲ୍ଟାକୁ ଏମିତି ଟାଇପ୍ର ଘଷି ନେଇଯିବି। ଏଠି ଦେଖନ୍ତୁ, ଆଙ୍ଗୁଳିରେ ମୁଁ ଏମିତି ଟାଇପ୍ର ଘଷି ନେଇଯାଇଛି। ଆଉ ଦେଖିବେ, ଯେତିକ ଆପଣମାନଙ୍କର ଫେଭିକଲ୍ ଇଠାଟି ଲାଗିଥିବ, ସବୁଯାକ ଲୁଣ ସାହାଯ୍ୟରେ ସବୁଯାକ ଛାଡ଼ିଯିବ। ଏଠି ଦେଖନ୍ତୁ, ମୁଁ ଛଡ଼େଇକି ଦେଖିଛି, ମୋ ଆଙ୍ଗୁଳିରେ ଟୋଟାଲି ବି ଫେଭିକଲ୍ ଆଉ ଲାଗିନି। ଆଉ ଦେଖନ୍ତୁ, ତଳେ ବି ପଡ଼ିଯାଇଛି ଫେଭିକଲ୍ ଗୁଡ଼ା। ଆଶା ରଖୁଛି ଏଇ ଟିପ୍ସଟି ଭଲ। ତ ମୋର ନେକ୍ସଟ ଟିପ୍ସ ହେଲା ପାମ୍ପଡ଼କୁ ନେଇକି। ଆପଣମାନେ ଯେତେବେଳେ ବି ପାମ୍ପଡ଼କୁ ଷ୍ଟୋର୍ କରି ରଖିଥାନ୍ତି, ଆପଣମାନେ ଦେଖିଥିବେ, ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ପାମ୍ପଡ଼କୁ ଷ୍ଟୋର୍ କରି ରଖିଥିଲେ ପାମ୍ପଡ଼ରେ ଧଳା ଧଳା ଫମ୍ପି ଲାଗିଯାଇଥାଏ ଆଉ ଆପଣମାନଙ୍କର ପାମ୍ପଡ଼ ବହୁତ ଖରାପ ହେଇଯାଇଥାଏ। ଯଦି ବା ଆପଣମାନେ ଷ୍ଟୋର୍ କରିକି ଏମିତି ଟାଇପ୍ର ପାମ୍ପଡ଼କୁ ପ୍ୟାକେଟ୍ ସହିତ ଷ୍ଟୋର୍ କରି ରଖୁଛନ୍ତି, ଆପଣମାନେ କ'ଣ କରିବେ ନା, ଏଠି ଦେଖନ୍ତୁ, ମୁଁ ଗୋଟେ ରସୁଣ ନେଇଯାଇଛି, ଗୋଟେ ପାଖୁଡ଼ା ରସୁଣ ନେଇଯାଇଛି। ଏମିତି ଟାଇପ୍ର ଛଡ଼େଇ ନେଇଯିବି ମୁଁ ଫାଷ୍ଟ। 2-3 ପାଖୁଡ଼ା ଆପଣମାନେ ରସୁଣ ନେଇଯିବେ। ଏଠି ଦେଖନ୍ତୁ, ମୁଁ ଛଡ଼େଇ ନେଇଯାଇଛି ରସୁଣକୁ ଆଉ ସେ ପାମ୍ପଡ଼ ପ୍ୟାକେଟ୍ରେ ଭରି ନେଇଯିବେ। ଏଠି ଦେଖନ୍ତୁ, ମୁଁ ଭଲସେ ଛଡ଼େଇ ନେଇଯାଇଛି ଆଉ ସେ ପ୍ୟାକେଟ୍ ପାମ୍ପଡ଼ ପ୍ୟାକେଟ୍ରେ ଏମିତି ଟାଇପ୍ର ଭରି ନେଇଯିବେ। ଆପଣମାନେ ଯେତେବେଳେ ବି ପାମ୍ପଡ଼ ରଖୁଛନ୍ତି, ନଳି ରଖୁଛନ୍ତି, ଆପଣମାନେ କ'ଣ କରିବେ ନା, କିଛି ରସୁଣ ଭରି ନେଇଯିବେ। ଏଠି ଦେଖନ୍ତୁ, ମୁଁ ଭରି ନେଇଯାଇଛି। ଆପଣମାନେ ଦେଖିବେ, ଆପଣମାନଙ୍କ ପାମ୍ପଡ଼ରେ ଟୋଟାଲି ବି ଫମ୍ପି ଲାଗିବନି, ଟୋଟାଲି ବି ଧଳା ଧଳା ଦାଗ ରହିବନି। ଆଶା ରଖୁଛି ଏଇ ଟିପ୍ସଟି ଭଲ ଲାଗିବ। ତ ନେକ୍ସଟ ଟିପ୍ସ ହେଲା, ଏଇଠି ଦେଖନ୍ତୁ, ମୁଁ 2ଟା ପିଆଜ ନେଇଯାଇଛି। ଆପଣମାନେ ଯେତେବେଳେ ବି ପିଆଜ ୟୁଜ୍ କରିଥାନ୍ତି, ଫାଷ୍ଟ ତ ଏମାନଙ୍କୁ ଚୋପା ଛଡ଼େଇବା ପାଇଁ ପଡ଼ିଥାଏ, ପିଆଜର ଚୋପା ଛଡ଼େଇବା ପାଇଁ ପଡ଼ିଥାଏ। ଏଇଠି ଦେଖନ୍ତୁ, ମୁଁ ଗୋଟେ ପିଆଜ ନେଇଯାଇଛି। ଏମିତି ଟାଇପ୍ର ଆପଣମାନେ ଚୋପାଟି ଛଡ଼େଇଥାନ୍ତି। ଆପଣମାନେ ଏମିତି ଟାଇପ୍ର ଚୋପା ଛଡ଼େଇଥିଲେ କ'ଣ ହେଇଛି ନା, ସବୁଯାକ ଚୋପାରେ ସବୁଯାକ ପିଆଜ ପଳେଇ ଯାଇଥାଏ ଆଉ ଆମମାନଙ୍କ ପିଆଜ ବହୁତ ସାରା ନଷ୍ଟ ହେଇଥାଏ। ଆପଣମାନେ ଯେତେବେଳେ ବି ପିଆଜ ଛଡ଼ଉଛନ୍ତି, ଫାଷ୍ଟ ତ କ'ଣ କରିବେ ନା, ଏଇଠି ଦେଖନ୍ତୁ, ମୁଁ ଗୋଟେ ପିଆଜ ଛଡ଼େଇ ଦେଖାଉଛି, କେତେ ସବୁ ପିଆଜ ତା ଦେହରେ ଚୋପା ଦେହରେ ଲାଗିକି ପଳେଇଛି ଆଉ ଯେତିକି ସବୁ ପିଆଜ ନଷ୍ଟ ହେଉଛି। ଆପଣମାନେ ଯେତେବେଳେ ବି ପିଆଜକୁ କାଟୁଛନ୍ତି, ଫାଷ୍ଟ ତ କ'ଣ କରିବେ ନା, ଏଠି ଦେଖନ୍ତୁ, ମୁଁ ଗୋଟେ ପିଆଜକୁ ଆପଣମାନଙ୍କୁ କାଟିକି ଦେଖାଉଛି। ରାଉଣ୍ଡ ପିସ୍ କରିକି ଏମିତି ଟାଇପ୍ର ଆପଣମାନେ କାଟି ନେଇଯିବେ। ଯେଉଁଭଳି ସାଲାଡ଼ କରନ୍ତି, ସେଇଭଳି ଆପଣମାନେ ଫାଷ୍ଟ ତ କାଟି ନେଇଯିବେ। ଏଠି ଦେଖନ୍ତୁ, ଏମିତି ଟାଇପ୍ର କାଟି ନେଇ ସାରିଲା ପରେ ଆପଣମାନଙ୍କର ପିଆଜ ଚୋପାଟି ବହୁତ ଜଲ୍ଦି ଆପଣମାନଙ୍କର ଚୋପା ଛାଡ଼ି ହେଇଯିବ ଆଉ ଆପଣମାନଙ୍କର ଟାଇମ୍ ବି ପଡ଼ିବନି କି ପିଆଜ ବି ନଷ୍ଟ ହେବନି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚୋପା ଗୁଡ଼ା ବାହାରି ଯାଉଛି ଆଉ ବହୁତ ସାରା ଟାଇମ୍ ବି ଆପଣମାନଙ୍କର ବଞ୍ଚିଯିବ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିବ। ଭଲ ଲାଗିଥିଲେ ନିହାତି ଘରେ ଟ୍ରାଏ କରନ୍ତୁ। ଆଉ ଆପଣ ତ ଏଇଠି ଦେଖନ୍ତୁ, ସବୁଯାକ ପିଆଜର ଚୋପା ମୁଁ କେମିତି ଭାବରେ ଛଡ଼େଇ ନେଇଯାଇଛି। କେତେ ସୁନ୍ଦର ଭାବରେ ପିଆଜର ଚୋପା ଛାଡ଼ିଗଲା।
ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ତ ଏଇଠି କହି ରଖି, ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ। ତମର ଲାଷ୍ଟ ଟିପ୍ସ ହେଲା, ସେଇ ପିଆଜକୁ ନେଇକି ଆମେମାନେ ଯେତେବେଳେ ବି ପିଆଜକୁ ୟୁଜ୍ କରିଥାନ୍ତି, ଫାଷ୍ଟ ଚୋପା ଛଡ଼େଇଥାନ୍ତି। ଆମମାନେ କ'ଣ କରନ୍ତି ନା, ଚୋପା ଛଡ଼େଇକି ପିଆଜକୁ ୟୁଜ୍ କରିଥାନ୍ତି, ତା ଚୋପାଟାକୁ ଫୋକାଡ଼ି ଦେଇଥାନ୍ତି। ଆପଣମାନେ ଦେଖିଥିବେ, ବହୁତ ସାରା ପିଆଜ ଆମେମାନେ ଛଡ଼େଇଥିଲା ଟାଇମ୍ରେ ଚୋପା ଗୁଡ଼ାକ ବହୁତ ସାରା ବାହାରିଥାଏ, ଆଉ ଆମେମାନେ ଚୋପାକୁ ୟୁଜ୍ ନ କରିକି ଫୋକାଡ଼ି ଦେଇଥାନ୍ତି। ଆଉ ଆପଣମାନଙ୍କୁ ଦେଖେଇବି, ଚୋପାକୁ ବି ଆପଣମାନେ ୟୁଜ୍ କରିପାରିବେ, ବହୁତ ସୁନ୍ଦର ସା କାମରେ ଲଗେଇ ପାରିବେ। ଏଠି ଦେଖନ୍ତୁ, ମୁଁ ପିଆଜର ଚୋପାକୁ ବହୁତ ସୁନ୍ଦର ଭାବରେ ଛଡ଼େଇ ନେଇଯାଇଛି। ଏଇ ଚୋପାକୁ ଆପଣମାନେ ବହୁତ ସୁନ୍ଦର ଭାବରେ ୟୁଜ୍ କରିପାରିବେ। ମୁଁ ଏଇଠି ଦେଖେଇବି କେମିତି କ'ଣ ୟୁଜ୍ କରିପାରିବେ। ପିଆଜର ଚୋପାଟାକୁ ମୋଟା ଲେୟାର ଭାବରେ କାଟି ନେଇଯିବେ, ଏଇଠି ଛଡ଼େଇ ନେଇଯିବେ। ଏଇଠି ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଛଡ଼େଇ ନେଇଯାଇଛି ଆଉ ଆପଣମାନଙ୍କୁ ୟୁଜ୍ କରିକି ଏଠି ଦେଖେଇବି। ତ ଏଠି ଦେଖନ୍ତୁ, ମୁଁ ସୁଇଚ୍ ବୋର୍ଡ଼ ପାଖକୁ ପଳେଇ ଆସିଛି। ସୁଇଚ୍ ବୋର୍ଡ଼ରେ ବହୁତ ସାରା ଦାଗ ଲାଗିଛି, ମୁଁ ଏଟାକୁ କ୍ଲିନ୍ କରିକି ଦେଖେଇମି ପିଆଜ ଚୋପାରେ। ଏଠି ଦେଖନ୍ତୁ, ପିଆଜ ଚୋପା ନେଇକି ଭଲସେ ଘଷି ନେଇଯିବି। ଯେଉଁଠି ସବୁ ଦାଗ ଲାଗିଛି, ଆଉ ପିଆଜ ଚୋପାରେ ଏମିତି ଟାଇପ୍ର ଘଷି ନେଇଯିବେ। ଏମିତି ଘଷିବା ଦ୍ୱାରା ଆପଣମାନଙ୍କ ସୁଇଚ୍ ବୋର୍ଡ଼ଟି ବହୁତ ଭଲ ଭାବରେ ପରିଷ୍କାର ହେଇଯିବ, କ୍ଲିନ୍ ହେଇଯିବ। ଏଠି ଦେଖନ୍ତୁ, ମୁଁ ପିଆଜ ଚୋପାରେ ଭଲସେ ଦାଗ ଗୁଡ଼ାକୁ ଛଡ଼େଇ ନେଇଯିବି। ସୁଇଚ୍ ବୋର୍ଡ଼କୁ ପାଣି କପଡ଼ା କରିକି ତ ଟୋଟାଲି ପୋଛି ହେବନି। ଆପଣମାନେ କ'ଣ କରିବେ ନା, ପିଆଜ ଚୋପାରେ ଏମିତି ଟାଇପ୍ର କ୍ଲିନ୍ କଲେ ବହୁତ ସୁନ୍ଦର ଭାବରେ କ୍ଲିନ୍ ହେଇଯିବ। ପିଆଜ ଚୋପାରେ ବହୁତ ସାରା ଅଏଲ୍ସ ଭାଗ ରହିଥାଏ। ଏମିତି ଟାଇପ୍ର ଆପଣମାନେ ଦାଗକୁ ଛଡ଼େଇ ପାରିବେ ସୁଇଚ୍ ବୋର୍ଡ଼ରେ। କେତେ ସୁନ୍ଦର ଭାବରେ ଦେଖନ୍ତୁ, କ୍ଲିନ୍ ହେଇଗଲା ସୁଇଚ୍ ବୋର୍ଡ଼ଟି। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ ଆଉ ଲାଇକ୍ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯାଇ ପହଞ୍ଚିବ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସୁଇଚ୍ ବୋର୍ଡ଼ଟି ମୋର ସଫା। ଏଇଭଳି ପିଆଜ ଚୋପାରେ ଆପଣମାନେ ସୁଇଚ୍ ବୋର୍ଡ଼କୁ ସଫା କରିପାରିବେ। ଏମିତି ଟାଇପ୍ର ଘରେ ନିହାତି ଘରେ ଟ୍ରାଏ କରନ୍ତୁ। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ରହୁଛି, ନମସ୍କାର, ବାଏ ବାଏ।